ସ୍ପେଶାଲ୍ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବିଖ୍ୟାତ ଠକ ହାଇଫର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଏବଂ ଗୋ ସ୍ପିଡ୍ ଗୋ କମ୍ପାନୀ ନାଁରେ ସେ ଠକୁଥିଲା। ରାଜ୍ୟର ପ୍ରାୟ 30 ଜଣଙ୍କ ନିକଟରୁ ଠକି ନେଇଛି କୋଟି କୋଟି ଟଙ୍କା। ଅଭିଯୋଗ ପରେ ଠକ ସଚିଦାନନ୍ଦ ଭୋଇଙ୍କୁ ବାନ୍ଧିଛି ସ୍ପେଶାଲ୍ କ୍ରାଇମ୍ ୟୁନିଟ୍। ଲୋକଙ୍କୁ ଆକୃଷ୍ଟ କରିବାକୁ ରାଜଧାନୀର ବିଭିନ୍ନ ପଞ୍ଚତାରକା ହୋଟେଲରେ କରୁଥିଲା କମ୍ପାନୀର ପ୍ରଚାର ପ୍ରସାର। ଲୋକଙ୍କୁ ଗାଡ଼ି ଲୋନ୍ କରାଇଦେବା ସହିତ 5 ବର୍ଷ ପାଇଁ ସେ ଗାଡ଼ିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲା କମ୍ପାନୀ। ଯେକୌଣସି ରାସ୍ତାରେ ଗାଡ଼ି ଖରାପ ହେଲେ କମ୍ପାନୀ ଲୋକ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ଗାଡ଼ିକୁ ବିନା ମୂଲ୍ୟରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଉଥିଲା। ଏଥିପାଇଁ ପ୍ରତି ଲୋକଙ୍କ ନିକଟରୁ 10 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ନିଆଯାଉଥିଲା। ଲୋକଙ୍କ ଟଙ୍କାରେ ଅଏସ କରୁଥିବା ସଚିଦାନନ୍ଦଙ୍କୁ ବାନ୍ଧିବା ପରେ ଏବେ ତାର ବିରୋଧରେ ପ୍ରମାଣ ଯୋଗାଡ଼ରେ ଲାଗିଛି ସ୍ପେଶାଲ ୟୁନିଟ୍।
ଦେଖନ୍ତୁ, ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ 9,03,000 ପ୍ଲସ୍ ମୋଟରୁ 49 ପାଖାପାଖି 9,50,716 ଟଙ୍କା ତା ଆକାଉଣ୍ଟକୁ ପଳେଇଛି, ଯେଉଁଟାକି ଆଜିକି ବର୍ଷେ ହେଇଗଲାଣି, ମାନେ ଜୁଲାଇ 2022ରୁ ଗଲାଣି। ଆଜି ପର୍ଯ୍ୟନ୍ତ ନା ଆମକୁ କୌଣସି ଭେହିକିଲ୍ ମିଳିଛି, ନା ଇନଷ୍ଟଲମେଣ୍ଟ ଆମକୁ ଦିଆଯାଇପାରୁଛୁ। ଆମେ ବ୍ୟାଙ୍କ ବାର ମାଗି ଆମକୁ ନୋଟିସ୍ ମାଗୁଛି, ଆମକୁ କୈଫିୟତ ମାଗୁଛି, ଆମେ ତା କିଛି ଦେଇପାରୁନୁ।
ଲୋନ୍ ପାଇବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅନ୍ୟମାନଙ୍କୁ ଗାଡ଼ି ମିଳିଲା, ତ ଆମେ ହୋପଫୁଲ୍ ଥିଲୁ, କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ କିଛି ନାହିଁ। ଓଲଟି ଆମେ ଫ୍ରଡ଼ର ଶିକାର ହେଲୁ। ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସବୁ ହୋଲ୍ଡ ହେଲା, ବ୍ୟାଙ୍କର ଫଲୋଅପ୍ରେ ରହିଲୁ।
ଗାଡ଼ି ବି ମିଳିଲାନି।
କେବଳ ମୁଁ ମାତ୍ର ଜଣେ ମାତ୍ର ଯିଏକି ଏଇ ଯେଉଁ 14 ଜଣ ଭିତରୁ ଯିଏ ବହୁତ ଲଢ଼ିକି ଚେଚିସ୍ଟି ନେଇଛି, ଓନ୍ଲି ଚେଚିସ୍। ତାପରେ ପୁଣି ମୋ ଇନଭେଷ୍ଟମେଣ୍ଟରେ ମୁଁ ପୁଣି ଆଗକୁ କରିଛି, that is separate issue. 6,25,000 ଟଙ୍କାର ଗାଡ଼ିଟି ମୋତେ ମିଳିଛି, 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ।
ଆଜି ସକାଳୁ ତାଙ୍କୁ ଗିରଫ କରିଛୁ ଆମେ। ତାଙ୍କର ଲାଇଫଷ୍ଟାଇଲ୍ ଯାହା ବି ଅଛି ଆମେ ଦେଖିବାକୁ ପାଇଲୁ, ବହୁତ ସେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ତାଙ୍କ ପାଖରେ ତିନି ତିନିଟା ଗାଡ଼ି ଥିଲା। ଆମେ ଗୋଟେ ସଫାରି ଗାଡ଼ି ଆମେ ଜବତ କରିଛୁ। ତା ବାଦରେ ଗୋଟେ BMW ରଖିଥିଲେ ସେ। ଗୋଟେ ବଡ଼ ଆପାର୍ଟମେଣ୍ଟରେ ପ୍ରାୟ 30,000 ରେଣ୍ଟ ଦେଇ ସେ ତାଙ୍କର ସ୍ତ୍ରୀଙ୍କ ସହିତ ରହୁଥିଲେ। ଏସ୍ପ୍ଲାନେଡ଼ରେ ଗୋଟେ ବଡ଼ ସ୍ପେସ୍ ସେ ଭଡ଼ାରେ ନେଇଥିଲେ, ଯେଉଁଟା ମଧ୍ୟ ଆମେ ତଦନ୍ତରୁ ଜାଣିପାରିଛୁ ଯେ ଯେଉଁ ଲୋକଠୁ ସେ ଭଡ଼ାରେ ନେଇଥିଲେ ତାକୁ ମଧ୍ୟ ସେ ରେଣ୍ଟ ନ ଦେବାରୁ ସେ ଘର ସେ ତାଲା ପକେଇକି ରଖିଥିଲେ।